ନମସ୍କାର, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟା ଖବରକୁ। ଆସନ୍ତୁ ନଜର ପକାଇ ନେବା ଆଜିର ହେଡଲାଇନ୍ସ ଉପରେ। ଜାମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କ 79 ବର୍ଷ ବୟସରେ ଆରଏମ୍ଏଲ୍ ହସ୍ପିଟାଲରେ ନିଧନ ହୋଇଛି। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ମେଘାଳୟ ଓ ବିହାରରେ ସେ ରାଜ୍ୟପାଳ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। 17ରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନ୍ମଦିନ ଅବସରରେ ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରାଯିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପିଏମ୍ଙ୍କ ଜନ୍ମଦିନରେ 75 ଲକ୍ଷ ବୃକ୍ଷରୋପଣ କରାଯିବ। ଦିଲ୍ଲୀ ଗସ୍ତ ସମୟରେ ପିଏମ୍ ମୋଦିଙ୍କୁ ଭେଟିବେ। ଭୁବନେଶ୍ୱର ଡିଏଫ୍ଓ ସମ୍ମିଳନୀରେ ସିଏମ୍ଙ୍କ ସୂଚନା ମିଳିଛି। ବନାଧିକାରୀଙ୍କୁ ତାଗିଦ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁର୍ନୀତି କରୁଥିଲେ ଏବେଠାରୁ ସୁଧୁରି ଯାଆନ୍ତୁ। ଦୁର୍ନୀତି ବିରୁଦ୍ଧରେ ସରକାରଙ୍କ କଠୋର ଆଭିମୁଖ୍ୟ ରହିଛି। କିଛି ଅଧିକାରୀଙ୍କ ପାଇଁ ସରକାର ବଦନାମ ନ ହୁଅନ୍ତୁ ବୋଲି ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ। 7ରେ ହରତାଳ ଡାକିବ ବିଜେଡି। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ରହସ୍ୟର ଉନ୍ମୋଚନ ଦାବି କରିବ ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ବିଜେଡିର ହରତାଳ ଡାକରା। ଆସନ୍ତା 7ରେ ସକାଳ 6ଟାରୁ ପୁରୀରେ 12 ଘଣ୍ଟିଆ ହରତାଳ ଡାକରା ହୋଇଛି। ପୀଡ଼ିତାଙ୍କୁ ନ୍ୟାୟ ମିଳିନି, ଝିଅର ମୃତ୍ୟୁ ପରେ ବାପା ଏବେ ଚାପରେ ଅଛନ୍ତି ବୋଲି କହିଛି ବିଜେଡି। ଟ୍ରମ୍ପଙ୍କ ଟାରିଫ ଧମକ ପରେ ଭାରତର କଡ଼ା ଜବାବ। ନିଜେ ରୁଷିଆ ସହ ବେପାରରେ ମାତିଛି ଆମେରିକା, ୟୁରୋପ। ରୁଷିଆଠାରୁ ଖଣିଜ ପଦାର୍ଥ, କେମିକାଲ୍ସ କିଣୁଛି ଆମେରିକା। ଭାରତର ପାରମ୍ପରିକ ଯୋଗାଣକାରୀ ରାଷ୍ଟ୍ର ରୁଷିଆ ଅଟେ। ନିଜେ ବେପାର କରି ଅଯଥାରେ ଟାର୍ଗେଟ କରୁଛନ୍ତି। ଭାରତ ନିଜର ଜାତୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି କାମ କରିବ ବୋଲି ସୂଚନା ମିଳିଛି। ରାଜ୍ୟ ତଥା ରାଜ୍ୟ ବାହାର ବିଷୟର ଖବର ଜାଣିବା ପାଇଁକି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।